ଆଇପିଏସ ଆଇଏସଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 1996 ବ୍ୟାଚ୍ ଆଇପିଏସ୍ ତଥା କ୍ରାଇମବ୍ରାଞ୍ଚ ଏସ୍ଡିଜି ଅରୁଣ ବୋଥ୍ରାଙ୍କୁ ପୁଣି ଥରେ କ୍ରୁଟ୍ ଦାୟିତ୍ୱ ଦେଇଛନ୍ତି। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟର ପରିଚାଳନା ନିର୍ଦ୍ଦେଶକ ଭାବେ ଶ୍ରୀ ବୋଥ୍ରା ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ଗୃହ ବିଭାଗ ପକ୍ଷରୁ ଜାରି ଅବଧି ବିଜ୍ଞପ୍ତି ଅନୁସାରେ କ୍ରାଇମବ୍ରାଞ୍ଚ ଏସ୍ଡିଜି ତଥା ଆଇପିଏସ୍ ଶ୍ରୀ ବୋଥ୍ରା ଅତିରିକ୍ତ ଭାବେ କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। କ୍ରୁଟ୍ ଅଧୀନରେ ମୋ ବସ୍ରେ ବିଭିନ୍ନ ସହରରେ ଚଳପ୍ରଚଳ କରୁଛି। ଗତ 2019 ମସିହାରେ କ୍ରୁଟ୍ ପରିଚାଳନା ଦାୟିତ୍ୱରେ ଶ୍ରୀ ବୋଥ୍ରା ରହିଥିଲେ ଓ ଗତବର୍ଷ ତାଙ୍କୁ କ୍ରୁଟ୍ ଦାୟିତ୍ୱରେ ହଟାଇ ଦିଆଯାଇଥିଲା। ଗତକାଲି ରାଜ୍ୟ ସରକାରଙ୍କୁ ପୁଣି ଥରେ କ୍ରୁଟ୍ ଦାୟିତ୍ୱ ତାଙ୍କୁ ଓ ସେ କ୍ରାଇମବ୍ରାଞ୍ଚ ସହ ଅତିରିକ୍ତ ଭାବେ ଏହି ଦାୟିତ୍ୱକୁ ମଧ୍ୟ ତୁଲାଇବେ। ବିଏମ୍ସି କମିଶନର 2013 ବ୍ୟାଚ୍ ଆଇପିଏସ୍ କୁଲାଙ୍ଗେ ବିଜୟ ଅମୃତ ଏବେ କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ଓଏସ୍ଆର୍ଟିସିର ସିଏମ୍ଡି ଭାବେ ଆଇପିଏସ୍ ଦୀପ୍ତେଶ କୁମାର ପଟ୍ଟନାୟକଙ୍କୁ ଦାୟିତ୍ୱ। ଅମିତାଭ ଠାକୁର ଜେଲ୍ ଏସ୍ଡିଜି ଭାବେ ଅତିରିକ୍ତ ଦାୟିତ୍ୱ। ଅମିତାଭ ଠାକୁର ଏବେ ପରିବହନ କମିଶନର ଅଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।